ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଉଛି। ହିଡେନ୍ କେସ୍ ବା ଲୋକେ ଲକ୍ଷଣ ଲୁଚାଇବା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସାମାନ୍ୟ ଲକ୍ଷଣ ଥିଲେ ଅନେକ ଲୋକ ଟେଷ୍ଟ କରିବାକୁ ଆସୁନାହାନ୍ତି, ଔଷଧ ଖାଇ ଚାପି ଦେଉଛନ୍ତି। ଏଭଳି ସ୍ଥିତିରେ କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନି, ଯାହା ଆଗକୁ ସମସ୍ୟା ସୃଷ୍ଟି କରିବା ଆଶଙ୍କା ରହୁଛି। ତେଣୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 3 ମାସ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବର୍ଷା ଋତୁରେ ଡେଙ୍ଗୁ, ଅନ୍ୟ ସିଜନାଲ ଫ୍ଲୁ ମଧ୍ୟ ହେଉଥିବାରୁ ସମନ୍ୱିତ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଉଛି। କୋଭିଡ ପାଇଁ ଆକ୍ଟିଭ ସର୍ଭେଲାନ୍ସ ସ୍ୱତନ୍ତ୍ର ଭାବେ ଡେଙ୍ଗୁ ପାଇଁ ମଧ୍ୟ ଚାଲିବ। ଆଶାକର୍ମୀଙ୍କ ଦ୍ୱାରା ଯେଉଁ door to door survey monitor ହେଉଥିଲା, ସେଥିରେ 1 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ତୃତୀୟ ଲହରକୁ ମାତ୍ ଦେବାକୁ ହେଲେ ଘର ଘର ବୁଲି ହେଲ୍ଥ ସ୍କାନିଂ ଏକ ଅମୋଘ ବୋଲି ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ। ଅଧିକ ସଂକ୍ରମିତ ବାହାରୁଥିବାରୁ କଟକ, ଭୁବନେଶ୍ୱର, ବାଲେଶ୍ୱର, ବାରିପଦା ଫୋକସରେ ଥିବା ସୂଚନା ଦେଇଛନ୍ତି ବିଜୟ ମହାପାତ୍ର।
ଯେ କିଛି କିଛି ଲୋକ କମ୍ୟୁନିଟିରେ ଯେଉଁମାନଙ୍କୁ ବି ସିମ୍ପଟମ୍ସ ଦେଖାଯାଉଛି, ସେମାନେ ଆସୁନାହାନ୍ତି ବାହାରକୁ। ଯଦି ଜଣେ ନ ଆସୁଛି, ଆମେ ତାକୁ ଯଦି କଣ୍ଟାକ୍ଟ ଟ୍ରେସିଂ ନ କରୁଛୁ, ଆମର ହିଡେନ୍ କେସେସ୍ ବି ରହୁଛନ୍ତି। ସେଇପାଇଁ ଏଇଟା କନସିୟସ୍ ଡିସିସନ୍ ସରକାରଙ୍କ ଦ୍ୱାରା ଥିଲା, ଆମର 3 ମାସ ଇଣ୍ଟିଗ୍ରେଟେଡ୍ କରାଯିବ। ଆ ଦେହରେ ବି ଆମର ଏଇ ଟାଇମ୍ରେ ଡେଙ୍ଗୁଟା ବଢ଼େ, ସେଇଟାକୁ ସବୁଯାକ କରି ଏନ୍ସିଡିର କିଛି ରୋଗକୁ କରି ଆମର ଏଇଟା ସର୍ଭେଲାନ୍ସ କରାଯାଉଥିଲା। ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ଚାଲିବ ଇଣ୍ଟିଗ୍ରେଟେଡ୍, କିନ୍ତୁ ଆମର active surveillance on Covid and specially on dengue ବର୍ତ୍ତମାନ ଟାଇମ୍ରେ ଏଟା ନିଶ୍ଚୟ ଭାବରେ ଚାଲିବ।
ଯେହେତୁ ଆଉ ଥାର୍ଡ ୱେଭ୍ ଆସୁଛି, ଆପଣଙ୍କର ଅଗଷ୍ଟ 24।
ଆପଣ ହଁ, ଅଗଷ୍ଟ 24 ଯେଉଁ କଥା କହିଲି, ଦେଖନ୍ତୁ ଆପଣ ଆମର ଯେଉଁ ଆଶା କର୍ମୀ ଆଉ ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ହେଲା, ମନିଟର ହେଲା, ତା ଦ୍ୱାରା ଲକ୍ଷେରୁ ଉପର ଜିନିଷକୁ ଯେଉଁ ପଜିଟିଭ ଜିନିଷଟା ପାଇଲୁ। ଆମର କାମ ହେଲା ମେନ୍ ଜିନିଷ ସର୍ଭେଲାନ୍ସ କରିକି ହିଡେନ୍ କେସ୍କୁ ବାହାର କଲେ ଆମେ କଣ୍ଟେନ୍ କରିପାରିବା। ଯଦି ଥାର୍ଡ ୱେଭ୍ଟା ଆସୁଛି ଅଛି, ହିଡେନ୍ କେସ୍ ତ ନିଶ୍ଚୟ ରହିବ। ତେଣୁ ଏଟା ଗୋଟେ ଆମର ଅମୋଘ ଅସ୍ତ୍ର ଯେ ଆମେ door to door surveillance କରିବୁ।